ଗତ 12/4/2022ରେ ଜେଭିୟର ଛକରେ ଆମେ ଦୁଇ ଜଣ ଲୋକକୁ ଖବର ପାଇକି ଧରିଥିଲୁ, ଯାହାର ନାଁ ହେଉଛି ରବି ଏବଂ ସନି କୁମାର। ତାଙ୍କଠୁ 202 ଗ୍ରାମ କୋକେନ୍ ସିଜ୍ ହେଇଥିଲା। ଏଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, ଯାହାକି STF PS case number 9/2022 under section 21C ଏବଂ 29 NDPS ଆକ୍ଟରେ। ଇଣ୍ଟରୋଗେସନ୍ ସମୟରେ ସେ ଦୁଇ ଜଣ ଇଣ୍ଟରଷ୍ଟେଟ୍ ପେଡଲର୍ସ ଯେଉଁମାନେ ଥିଲେ, ଯାହାଠୁ କୋକେନ୍ ସିଜ୍, ସେ କହିଥିଲେ ଯେ ତାଙ୍କର ମେନ୍ ଏକ୍ୟୁଜ୍ ହେଉଛି ଯେ ଗୁଲବେଶ ଖାନ ଏଲିଆସ୍ ହଜରତ, ସେ ତାଙ୍କୁ ସେ ଦେଇଥିଲା ବିକ୍ରି କରିବା ପାଇଁ। ତେଣୁ ଏ ସଂକ୍ରାନ୍ତରେ ସେ ମଧ୍ୟ ୱାଣ୍ଟେଡ୍ ଥିଲା ଏବଂ ସେ ଦିନଠୁ ସେ ଆବସ୍କଣ୍ଡ କରିଥିଲା। ଏବଂ ଏ ବାବଦରେ ଆମର 25 ତାରିଖ ଗୋଟେ ଟିମ୍ ଯାଇଥିଲେ ଦିଲ୍ଲୀକୁ, ଏସ୍ଟିଏଫ୍ର ଗୋଟେ ସ୍ପେଶାଲ ଟିମ୍ ଦିଲ୍ଲୀ ଯାଇଥିଲେ ଏବଂ ସେଠି ସେମାନେ ଡେରା ପକାଇ ତାର ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରୁଥିଲେ। ସେ ତାର ଫ୍ରିକ୍ୱେଣ୍ଟଲି ତାର ଜାଗା ଚେଞ୍ଜ କରୁଥିଲା। ତାପରେ ସେମାନେ ଉତ୍ତରପ୍ରଦେଶ ଏସ୍ଟିଏଫ୍ ଟିମ୍ ଏବଂ ଉତ୍ତରପ୍ରଦେଶ ପୁଲିସ ସହାୟତାରେ ତାକୁ ଗତକାଲି ଗାଜିଆବାଦରୁ ଗିରଫ କରାଯାଇଛି। ଗୁଲବେଶ ଖାନ ଏଲିଆସ୍ ହଜରତକୁ କାଲି ଆରେଷ୍ଟ କରାଯାଇଛି। ଆରେଷ୍ଟ କରିକି ସେଠିକାର ଆଡ଼ିସନାଲ ସିଭିଲ ଜଜ୍ ଗାଜିଆବାଦରେ ପ୍ରଡ୍ୟୁସ୍ କରାଯାଇଛି ଏବଂ ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଭୁବନେଶ୍ୱରକୁ ଅଣାଯାଇଛି। ଏଇଠି ଆମର ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ ଖୋର୍ଦ୍ଧା ଭୁବନେଶ୍ୱରରେ ପ୍ରଡ୍ୟୁସ୍ ହେବ। ଆସନ୍ତାକାଲି ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ତାର ଅନ୍ୟ କେଉଁ କେସ୍ରେ ସମ୍ପୃକ୍ତି ଅଛି କି ନାହିଁ, ସେଇଟା ତଦନ୍ତ ଚାଲିଛି। ତଦନ୍ତରେ ଜଣାପଡ଼ିବ ସେ ଆଉ କେଉଁ କେଉଁ କେସ୍ରେ, କେଉଁ କେଉଁ ଷ୍ଟେଟ୍ରେ ସେ ସମ୍ପୃକ୍ତ ଅଛି। କନଜ୍ୟୁମର ମାନେ ଯେଉଁମାନେ ଖାଉଛନ୍ତି କୋକେନ୍, ତାଙ୍କୁ ସପ୍ଲାଏ କରୁଥିଲେ ସେମାନେ। ସେ ପାର୍ଟିକୁଲାର କାହାକୁ ଦେଉଥିଲେ ସେଟା ତ କହିହେବନି ନା। ତେଣୁ ଏଇଟା ପ୍ରଥମ ଥର କୋକେନ୍ ସିଜର ହେଇଛି। ତେଣୁ ସେଇଟା ତଦନ୍ତ ଇନଭେଷ୍ଟିଗେସନ୍ ଅନ୍ ଅଛି, ଜଣାପଡ଼ିବ କାହା କାହାକୁ ଦେବାକୁ ଆସିଥିଲେ, କ'ଣ କରିବ।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।